ପାରଳାଖେମୁଣ୍ଡି ଅସ୍ମିତାର ସର୍ବୋତ୍ତମ ସନ୍ତକ ପାରଳା'ର ଲଲାମ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପୁସ୍ତକର ଶୁଭ ଉନ୍ମୋଚନ ଓ ଆଲୋଚନା ଉତ୍ସବ କାର୍ଯ୍ୟକ୍ରମ ପାରଳାଖେମୁଣ୍ଡିସ୍ଥିତ ଉତ୍କଳ ହିତୈଷିଣୀ ସମାଜର ସଭାଗୃହଠାରେ ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ସିଦ୍ଧାନ୍ତ ସାହିତ୍ୟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ସିଦ୍ଧାନ୍ତ ସାହିତ୍ୟ ଅନୁଷ୍ଠାନର ସଭାପତି ଡକ୍ଟର ଅନ୍ନପୂର୍ଣ୍ଣା ଦେବୀଙ୍କ ସଭାପତିତ୍ୱରେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ଗବେଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ରଚିତ ପାରଳା'ର ଲଲାମ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1766ରୁ 1834 ଓଡ଼ିଆ ଭାଷାରେ ରଚିତ 6 ଅଧ୍ୟାୟ ବିଶିଷ୍ଟ 116 ପୃଷ୍ଠାର ଗବେଷଣାଧର୍ମୀ ପୁସ୍ତକ। ଏଥିରେ ପ୍ରଦତ୍ତ ତଥ୍ୟଗୁଡ଼ିକ ବିଭିନ୍ନ ଇଂରେଜ ସରକାର ଦଲିଲରୁ ସଂଗୃହୀତ ହୋଇଥିବା ବେଳେ ଏହି ପୁସ୍ତକର ଯୁକ୍ତି ଓ ତଥ୍ୟଭିତ୍ତିକ ଉପସ୍ଥାପନା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସକୁ ପୁନର୍ବାର ଆଲୋଚନା କରିବା ଦିଗରେ ନିଶ୍ଚିତ ଭାବେ ଏହା ଏକ ନୂତନ ଖୋରାକ ଯୋଗାଇବ। ଅନ୍ୟପକ୍ଷରେ ଏହି ପୁସ୍ତକର ସନ୍ନିବେଶିତ ତଥ୍ୟଗୁଡ଼ିକ ଇଂରେଜ ଶାସନ ବିରୁଦ୍ଧରେ ପାରଳା ଅଞ୍ଚଳରେ ଚାଲିଥିବା ସଂଘର୍ଷର ନୂତନ ଘଟଣାବଳୀ ସବୁକୁ ଲୋକଲୋଚନକୁ ଆଣିବା ସହ ଓଡ଼ିଶା ଏବଂ ଭାରତ ଇତିହାସର ଏହି ଉପେକ୍ଷିତ ତଥ୍ୟ ଅବହେଳିତ ଭାରତ ଇତିହାସରେ ଉପଯୁକ୍ତ ନ୍ୟାଯ୍ୟ ସ୍ଥାନ ପ୍ରଦାନ କରିବା ନିଶ୍ଚିତ। ସିପାହୀ ବିଦ୍ରୋହ ପ୍ରଥମ ବିଦ୍ରୋହ ନୁହେଁ, ପାରଳା ଅଞ୍ଚଳର ପାଇକ ବିଦ୍ରୋହ ହିଁ ପ୍ରଥମ ବିଦ୍ରୋହ ବୋଲି ଯେଉଁ ଗବେଷଣାତ୍ମକ ପୁସ୍ତକ ରଚିତ ହୋଇଛି, ଏହା ପ୍ରଚାର ପ୍ରସାର କରି ଏହି ଗବେଷଣାତ୍ମକ ପୁସ୍ତକଟି ଭାରତବର୍ଷର ସମସ୍ତ ଲୋକଲୋଚନକୁ ଆଣିବା ପାଇଁ ଏହି ରଚିତ ପୁସ୍ତକର ହିନ୍ଦୀ ଓ ଇଂରାଜୀ ଅନୁବାଦର ପୁସ୍ତକ ନିହାତି ଜରୁରୀ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସହକାରୀ ପ୍ରଫେସର ଡକ୍ଟର ଅଜୟ କୁମାର ତ୍ରିପାଠୀ, ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ବିପିନ ନାୟକ, ଗବେଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଇଂ ତୀର୍ଥବାସୀ ପଣ୍ଡା ଏବଂ ଭାରତ ଭୂଷଣ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ 1804 ମସିହାରେ ହୋଇଥିବା ସିପାହୀ ବିଦ୍ରୋହକୁ ସମସ୍ତେ ଓଡ଼ିଶାର ପ୍ରଥମ ସ୍ୱାଧୀନ ସଂଗ୍ରାମ ବୋଲି କହି ଆସୁଛନ୍ତି। ହେଲେ ଐତିହାସିକ ତଥା ଗବେଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ତଥ୍ୟଭିତ୍ତିକ ଗବେଷଣାତ୍ମକ ଏକ ସନ୍ଦର୍ଭ ପୁସ୍ତକ କରି ପ୍ରମାଣିତ କରିଛନ୍ତି ଯେ ପାରଳାଖେମୁଣ୍ଡି ତତ୍କାଳୀନ ଗଜପତି ମହାରାଜ ଶ୍ରୀ ଜଗନ୍ନାଥ ନାରାୟଣ ଦେବଙ୍କ ନେତୃତ୍ୱରେ 1780 ମସିହାର ଅକ୍ଟୋବର 3ରେ ଏକ ସଂଗ୍ରାମ ଜାରି ରହିଥିଲା ଏବଂ ଏହା ହିଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଥିଲା ଓ ସେତେବେଳେ ବିଦେଶୀ ଇଂରେଜମାନଙ୍କ କବଳରୁ ଆମ ସାର୍ବଭୌମ ପାରଳା ଜମିଦାରକୁ ସେମାନେ ମୁକ୍ତ କରିଥିଲେ। ଏହି ଅବସରରେ ପାରଳା'ର ଲଲାମ ଭାରତର ପ୍ରଥମ ସ୍ୱାଧୀନ ସଂଗ୍ରାମ 1766ରୁ 1734 ସମ୍ପର୍କିତ ରଚିତ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଶୁଭ ଉନ୍ମୋଚନ ହୋଇଥିଲା। ଏହି ଅବସରରେ ଶ୍ରୀ ବିଷ୍ଣୁଚରଣ ପଣ୍ଡା, ଶ୍ରୀ ନିତ୍ୟାନନ୍ଦ ଚୌଧୁରୀ ଏବଂ ଶ୍ରୀ ଶରତ ସାହୁଙ୍କ ମାନପତ୍ର ଓ ଉପଢୌକନ ଦେଇ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଆବାହନ ଶିକ୍ଷାବିତ୍ ଶ୍ରୀ ବିଚିତ୍ରାନନ୍ଦ ବୈବର୍ତ୍ତ କରିଥିବା ବେଳେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଅଧ୍ୟାପକ ଡକ୍ଟର କଲ୍ୟାଣୀ ମିଶ୍ର। ଅତିଥି ପରିଚୟ ପ୍ରଦାନ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ଭାଗବତ ପାଢ଼ୀ।
ପ୍ରଥମ ଏଇ ପାରଳା ମାଟିରେ ଆଉ ଏଇ ପାରଳା ମାଟିକୁ, ଏଇ ଗଜପତି ମାଟିକୁ ଆମେ ଆପଣ ଥରେ
ଦେଖ ଜିଲ୍ଲା ଗଜପତି।
କଲ୍ୟାଣୀ ମିଶ୍ର ମହିଳା ମହାବିଦ୍ୟାଳୟ, ତାପରେ
ବର୍ଷରେ ଅନେକ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମ ଆମର ଓଡ଼ିଶାରେ 1804 ମସିହାରେ ହେଇଥିବା ପାଇକ ବିଦ୍ରୋହକୁ ଆମେ ସମସ୍ତେ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଆମେ ମନେ କରୁଛୁ। ଐତିହାସିକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଗବେଷଣା କରି ଏକ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି ଏବଂ ପ୍ରମାଣ କରିଛନ୍ତି ଯେ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ପାରଳାର ଗଜପତି ଶ୍ରୀ ଜଗନ୍ନାଥ ନାରାୟଣ ଦେବଙ୍କ ନେତୃତ୍ୱରେ 1780 ମସିହାରେ ଅକ୍ଟୋବର 3 ତାରିଖରେ ଏକ ସଂଗ୍ରାମ ଜାରି ରହିଥିଲା ଏବଂ ବିଦେଶୀ ଇଂରେଜମାନଙ୍କ କବଳରୁ ଯେଉଁ ଆମର ସାର୍ବଭୌମ ପାରଳାଖେମୁଣ୍ଡି ଜମିଦାରକୁ ସେମାନେ ମୁକ୍ତ କରିଥିଲେ। ଇଂରେଜମାନଙ୍କର ଲିଖିତ ବିବରଣୀରୁ ଜଣାଯାଏ ଯେ ସେତେବେଳେ ସେଇ ସ୍ୱାଧୀନତା ସଂଗ୍ରାମରେ ପ୍ରାୟତଃ 18 ଜଣ ଯୋଦ୍ଧାଙ୍କୁ ଫାଶୀ ଦିଆଯାଇଥିଲା।
ପ୍ରଥମ ସ୍ୱାଧୀନତା ସଂଗ୍ରାମ ପୁସ୍ତକର ଶୁଭ ଉନ୍ମୋଚନ ଅବସର ତାଙ୍କର
ତାଙ୍କର ମନ୍ତ୍ରୀ ଥିବା ସମୟରେ ଏ ପର୍ଯ୍ୟନ୍ତ ଖର୍ଚ୍ଚ ହୋଇ ଏ ଯେଉଁ ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳକୁ ସବୁ ଜାଗାକୁ ତାଙ୍କରି ଅନୁଦାନରେ ହିଁ ରାସ୍ତା ହୋଇଛି।
ପରବର୍ତ୍ତୀ ସମୟରେ ଯେଉଁ କଳିଙ୍ଗକୁ ଓଡ଼ିଶାର ଅତୀତ ବୋଲି ଆମେ ମାନିଛୁ, ଯଦି ଇତିହାସକୁ ପ୍ରକୃତରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ, ତାହେଲେ ସେ କଳିଙ୍ଗର କେବଳ ପାରଳାଖେମୁଣ୍ଡି ଜମିଦାରୀ ହିଁ ଆଜିର ଓଡ଼ିଶା ଭିତରେ ରହିଛି। ଦଶମ ଉତ୍କଳ ସମ୍ମିଳନୀର ଅଧିବେଶନରେ ପ୍ରଥମ ଥର ପାଇଁ ଗୋଟିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଦାବି ଜଣାଇଥିଲେ, ସେଇ ମାଟିର ସନ୍ତାନ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଏବଂ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଗଠନର ଶ୍ୱେତପତ୍ର ପ୍ରକାଶ ପାଇଲା, ସେତେବେଳେ ତାଙ୍କର ଜମିଦାର ହିଁ ସେଇ ଶ୍ୱେତପତ୍ର ଭିତରେ ସ୍ଥାନିତ ହେଇନଥିଲା। କାରଣ ପ୍ରତ୍ୟେକ ଶବ୍ଦକୁ ପ୍ରମାଣିତ କରିବା ପାଇଁ ଗୋଟିଏ ଗୋଟିଏ ତତ୍ତ୍ୱ, ଗୋଟିଏ ଗୋଟିଏ ସାକ୍ଷ୍ୟ ପ୍ରମାଣ, ଗୋଟିଏ ଗୋଟିଏ ତଥ୍ୟ ଭିତ୍ତିକ ଉପାଦାନକୁ ଦେଖାଯାଇଛି। କେଉଁଠି ବ୍ରିଟିଶର ଲିଖନ ରହିଛି ତ କେଉଁଠି ତାମ୍ର ଫଳକ ରହିଛି।
ଆକ୍ରମଣ କଲେ ଇଂରେଜ 1803ରେ, ଆଉ 1767 କୁଆଡ଼େ ଆସିଲା? ଏ ଖେମୁଣ୍ଡି ମଣ୍ଡଳଟି ସ୍ୱାଧୀନତା ରକ୍ଷା କରିକିରି, ତାର ସାର୍ବଭୌମତ୍ୱ ରକ୍ଷା କରିକି ରହିଥିଲା ଇଂରେଜମାନେ ଆସିବା ପର୍ଯ୍ୟନ୍ତ। ମୋଗଲମାନେ ୟାକୁ ଜମିଦାରୀ ବୋଲିକିରି କହିଲେ ମଧ୍ୟ ଏଇଠି ପାଦ ପକେଇ ପାରିନାହାନ୍ତି।
ଗୁମା ମେଳି, ବିଷୋଇ ମେଳି ଇତ୍ୟାଦିର କଥା ଉଲ୍ଲେଖ ଅଛି, କିନ୍ତୁ ତାକୁ ପ୍ରାମାଣିକ ସହିତ ତାର ତଥ୍ୟ, ତାକୁ ସବିଶେଷ ତଥ୍ୟ କରି ଲିପିବଦ୍ଧ କରିବା ଯେଉଁ ପ୍ରଚେଷ୍ଟା ଆମର କେବେ ବି ହେଇନାହିଁ। ଆ ଭିତରେ ଅନେକ ପ୍ରାମାଣିକ ତଥ୍ୟ ଅଛି, ମୁଁ ଏଥିରେ ବିଶ୍ୱାସ କରେ। ଆମର ଗୋଟେ ମୌଳିକ ଭ୍ରମ ଅଛି। ଗୋଟେ ମୌଳିକ ଭ୍ରମ ହେଲା ଯେ 1803 ମସିହାରେ ଇଂରେଜମାନେ ଆସିଲେ ଓଡ଼ିଶାକୁ। 1804ରେ ଜୟୀ ରାଜଗୁରୁ ଆନ୍ଦୋଳନ ଆରମ୍ଭ କଲେ, 1806ରେ ଜୟୀ ରାଜଗୁରୁ ମଲେ, 1817ରେ ପାଇକ ବିଦ୍ରୋହ। ତେଣୁ ସେମାନଙ୍କର ଯେଉଁ ଶାସନ, ସେମାନଙ୍କର ଯେଉଁ ଦମନ ଏ ଅଞ୍ଚଳରେ ଥିଲା। ଐତିହ୍ୟକୁ ରକ୍ଷା କରିବା ପାଇଁ ଜନସାଧାରଣ ଜାଗ୍ରତ, ତାହା ହିଁ ଏକ ବିଦ୍ରୋହ। ଏ ବହିର ଇଂରାଜୀ ଅନୁବାଦ ହେବା ଉଚିତ।
ମୁଁ ତ ନିଶ୍ଚିତ ଭାବରେ ସ୍ପିକରଙ୍କୁ ଦେବି, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରକୁ ଦେବି, ରାଷ୍ଟ୍ରପତିଙ୍କୁ ଦେବି, ପ୍ରଧାନମନ୍ତ୍ରୀ ଦେବି, କିନ୍ତୁ ତାଙ୍କେ ଗୋଟେ ଗୋଟେ ଟ୍ରାନ୍ସଲେଟର କରିକିରି ଆଗ ପଢ଼ିବାଟା ଅଛି। ଯଦି ଏଇଟା ଇଂରେଜୀରେ ହେବ, ଲାଇବ୍ରେରୀ ଯେଉଁଟାକି ଭାରତ ବର୍ଷର ସବୁଠୁ ବଡ଼ ଲାଇବ୍ରେରୀ, ସେ ଲାଇବ୍ରେରୀରେ ଏ ପୁସ୍ତକ ମଧ୍ୟ ସ୍ଥାନ ପାଇବ। ଚାଲିବ ଚର୍ଚ୍ଚା, ବହୁତ କଥା ହେବ, କାରଣ ବର୍ତ୍ତମାନ ସିପାହୀ ବିଦ୍ରୋହ ନୁହେଁ, ପାଇକ ବିଦ୍ରୋହ ଆରମ୍ଭ ହେଇଛି। ଇଏ ଆଉ ଗୋଟେ ଖୋରାକ ଯୋଗାଇଲା ସେମାନଙ୍କୁ ଯେ ନାଇଁ, ପାଇକ ବିଦ୍ରୋହ ନୁହଁ, ଏ ବିଦ୍ରୋହ ହେଉଛି ପ୍ରଥମ ବିଦ୍ରୋହ। ଆକୁ ଆହୁରି ଅଧିକ ଡିବେଟ୍ ହଉ ଏବଂ ଅଧିକ ପ୍ରଚାର ପ୍ରସାର ହଉ, ଚ୍ୟାଲେଞ୍ଜେସ୍ ହଉ ଏବଂ ତାକୁ ମଧ୍ୟ ମୁକାବିଲା ହଉ ଏବଂ ଓପେନ୍ ଡିବେଟ୍ ହଉ, ଓପେନରେ ତା ଉପରେ ମଧ୍ୟ ଚର୍ଚ୍ଚା ହଉ, ଯେଉଁଟାକି ଗୋଟେ ନିର୍ଯାସ ବାହାରିବ, ଏ ଭିତରୁ ନିଶ୍ଚୟ ଭାବରେ ନିର୍ଯାସ ବାହାରିବ।
ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ପ୍ରଧାନ।
ଇତିହାସ ପୁସ୍ତକରେ ଉପସ୍ଥାପନ କରିଥିବାରୁ ଏହା କେବଳ ପାରଳାର ଐତିହ୍ୟକୁ ଦୃଢ଼ୀଭୂତ କରିବ ନାହିଁ, ଭାରତର ସମଗ୍ର ସ୍ଥାନରେ ମଧ୍ୟ ଏହି ଐତିହ୍ୟ ଆମର ପାରଳାର ସଂସ୍କୃତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ।
ବର୍ତ୍ତମାନ ଗୋଟେ କଣ୍ଟ୍ରୋଭର୍ସି ଭିତରେ ଗୋଟେ ଡିବେଟ୍ ଆରମ୍ଭ ହେଇଛି ଯେ ସିପାହୀ ବିଦ୍ରୋହ ପ୍ରଥମ ବିଦ୍ରୋହ ନୁହଁ, ପାଇକ ବିଦ୍ରୋହ ହେଉଛି ପ୍ରଥମ ବିଦ୍ରୋହ ବୋଲି ଗୋଟେ କଥା ଉଠିଛି ଏବଂ ତାପରେ ବହୁତ ଡିବେଟ୍ ହେଲାଣି ଏବଂ ଚର୍ଚ୍ଚା ହେଉଛି। ସେ ଭିତରେ ଇଏ ଯେଉଁ ତଥ୍ୟଭିତ୍ତିକ ଗୋଟେ ବହି ଆଜି ଉନ୍ମୋଚନ ହେଲା, ପାରଳା'ର ଲଲାମ ବୋଲି ଯେଉଁ ଆମର ହେଲା, ଉଦ୍ଘାଟନ ହେଲା ଏବଂ ପାରଳାରେ ଯେଉଁ ହେଇଥିଲା ଏଇଟା ପ୍ରଥମ ବିଦ୍ରୋହ ବୋଲି ହେଲା, ଏଇଟା ନିଶ୍ଚିତ ଭାବରେ ଆଉ ଗୋଟେ ଖୋରାକ ଯୋଗାଇବ ଏବଂ ଏଇଟା ଆଉ ଗୋଟେ ଚର୍ଚ୍ଚାର ବିଷୟ। ତେଣୁ ମୁଁ ଭାବିବି ଯେ ମୋର ମତରେ ଠିକ୍ ସମୟରେ ଏ ବହିଟା ଉନ୍ମୋଚନ ହେଇଛି ଏବଂ ଲୋକଲୋଚନକୁ ଆସିଛି ଏବଂ ମୋର ବକ୍ତବ୍ୟରେ ମଧ୍ୟ କହିଛି ଯେ ଆଉ ଟିକେ ଅଧିକ ଚର୍ଚ୍ଚା ହେବା ଦରକାର ଏଇଟା, ଏବଂ ଏଇଟା ମଧ୍ୟ ଆଉ ଗୋଟେ ଚର୍ଚ୍ଚା ବିଷୟରେ ଆସିବ। ଏବଂ ମୁଁ ଯାହା କହିଲି, ଇତିହାସ ତ ଚିରସ୍ଥାୟୀ ନାହିଁ, ବହୁତ ଇତିହାସ ସବୁବେଳେ ବଦଳେ, ବଦଳିଯିବ, କିଛି ବଡ଼ କଥା ନାହିଁ, ବଦଳିବ, କିନ୍ତୁ ଆମର ଉଦ୍ୟମ ରହିବା ଦରକାର। ତେଣୁ ପୂର୍ଣ୍ଣବାବୁଙ୍କର ଉଦ୍ୟମ ଏବଂ ପାରଳାବାସୀଙ୍କର ଯେଉଁ ତାଙ୍କୁ ସହଯୋଗ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ନିଶ୍ଚିତ ଭାବରେ ଏ ଗୋଟେ ଖୋରାକ ଯୋଗାଇବ ଏବଂ ଗୋଟେ ଡିବେଟ୍ କରିବା ପାଇଁ, ଗୋଟେ ଚର୍ଚ୍ଚା କରିବା ପାଇଁ ଗୋଟେ ପରିସ୍ଥିତି ଆସି ପହଞ୍ଚିଗଲା। କେନ୍ଦ୍ର ସରକାର କରିବା ପାଇଁ ଏପର୍ଯ୍ୟନ୍ତ ତାଙ୍କୁ ତ ପାଇକ ବିଦ୍ରୋହକୁ ପ୍ରଥମ ବିଦ୍ରୋହ ବୋଲି ମାନି ନାହାନ୍ତି। ପାଇକ ବିଦ୍ରୋହ ଉପରେ ସିରିଏଲ କରିପାରନ୍ତି, କିନ୍ତୁ ମାନି ନାହାନ୍ତି।
ପାରଳାଖେମୁଣ୍ଡି ଗଜପତିରୁ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ପରିସର ଭିତରୁ ଗୋଟେ ଆସିଲା, ଆହୁରି ଚର୍ଚ୍ଚା ହେବ।